ଖଟାଟା ଦେଇଦିଅ, ଖଟାଟା ଦେଇଦିଅ।
2 ଦିନ ହେଲା ସୁପ୍ରିୟାକୁ 2 ଦିନ ହେଲା ଭାତ ଖାଉନଥିଲି।
ଅସିତା ଆସିଲା ବୋଲି ମୁଁ ଭଲ ଲାଗିଲା, ବହୁତ ଭଲ ଲାଗିଲା। ତାକୁ 200 ବର୍ଷ ଆୟୁଷ କରିଦଉଛି।
ଟିକେ ଭାତ।
ମତେ ଟିକେ ଲୁଣ କିଏ ଦବ?
ଦେଖୁନ, ସମସ୍ତେ ଲେଡିଜ ତାକୁ ଗୋଟେ ଡାକୁ ଖୁଉନ ସାଙ୍ଗରେ, ଏକ ହରିଆ କାହିଁ କରିଦଉଛ?
ପଳେଇ ଆମ ସାର୍ ଖାଇବ, ଖାଇପାରୁନି।
ନାଇଁ, ଖୁଅଉନୁ, ଫେର ମୂର୍ଚ୍ଛା ବାଡ଼ି ପଡ଼ିବ।
ଟିକେ ନରମ କରିଦେଇଥିଲି ଦାଦା।
ତାଙ୍କର ଯେତେବେଳେ ଗଲି, ମୁଁ ଯାହାକୁ ଯାହାକୁ ଅସହାୟ ଲୋକଙ୍କୁ ଡୋନେଟ୍ କରେ, ଅଳ୍ପ ଅଳ୍ପ କିଛି କିଛି ଦିଏ। ଯେମିତି ସେତେବେଳର ସମୟ 3 ଟଙ୍କିଆ ପାର୍ଲେଜି ଥିଲା, ସେ ବିସ୍କିଟ୍ ଦେଇ ଦେଇକି ଯାଏ। ସେଇ ଜିନିଷ ସେମାନେ ଅନୁଭବ କଲେ। ସେମାନେ ଆମର ଯେ ରେଲୱେରେ ସିନିୟରଟି ଅଛନ୍ତି, ସେ କହିଲେ, ପିଲାଟି ଆମେ ଏତେ ପଇସା ରୋଜଗାର କରିକି ଆମେ ଭାବିନଥାଉ ଯେ ଇଏ କ'ଣ ଆମ ସାଙ୍ଗରେ ସାଇଡ଼୍କୁ ଯାଉଛି, ଜିନିଷ ସବୁ ନେଇକି ଯାଉଛି, ଦେଇ ଦେଇକା ଯାଉଛି, ଏମିତି କ'ଣ ୟାର? କହିଲେ ନାଇଁ ଏସବୁ। ସେଇଠୁ ମୋତେ କିଛି କାମ ଦେଲେ। କାମ ଦେବାରୁ କିଛି ପଇସା, ଯେଉଁ ପଇସା ପ୍ରଥମ ପଇସା ବାହାରିଥିଲା, ଆମ ଏଠି ବାବା ବୁଢ଼ା ମହାଦେବ ଅଛନ୍ତି, ବାବା ଆଖଣ୍ଡଳମଣିଙ୍କର ବଡ଼ ଭାଇ, ତାଙ୍କରି ସେବାରେ ଲଗେଇଥିଲି। କେମିତି ସେବା ନାଇଁ, ତାଙ୍କର ମନ୍ଦିରଟି ଯାହା ପୂଜା ହେଇକି ବନ୍ଦ ହେଇଯାଉଥିଲା, ଆଉ ସନ୍ଧ୍ୟାବେଳେ ଆଳତି କିଛି ଜିନିଷ ହୋଇପାରୁନଥିଲା। ତାଙ୍କର ସମ୍ପୂର୍ଣ୍ଣ ନୀତି କରେଇଥିଲି। ଗୋଟେ ମନ୍ଦିରର ସେବାରୁ ପୁଣି କିଛି ଗୋଟେ 60,000, ସେଇଟା ଲକ୍ଷକୁ ପଳେଇଲା। ବୋଲେ ଆଚ୍ଛା, ଆଉ ଗୋଟେ ମନ୍ଦିର ସେବା କରେ, ଆଉ ଦୁଇଟି ମନ୍ଦିରର ସେବା ଆରମ୍ଭ କରିଥିଲି। ତାପରେ ତିନୋଟି ମନ୍ଦିରର ପତାକା ବଦଳାଇବା, ତୁଳସୀ କ୍ଷେତ୍ର କରିକି ତୁଳସୀ ପହଞ୍ଚେଇବା, ଜଗନ୍ନାଥଙ୍କ ପାଖରେ ମାଳ ବା ଅସହାୟକୁ ନେଇକି ପହଞ୍ଚେଇବା, ଇଏ କାର୍ଯ୍ୟ ଜାରି ରହିଲା। ଏ ଏରିଆରେ ଶିବ ପାର୍ବତୀ ବିବାହର ବୁଢ଼ା ମହାଦେବଙ୍କର ଲୋକ ହସିଲେ, ବୁଢ଼ା ମହାଦେବ ନାଁ କେମିତି କ'ଣ ବିବାହ କରିବ? ତାକୁ ବି ପରିକଳ୍ପନା କରି ବିବାହ କରିଥିଲି ଶିବ ପାର୍ବତୀଙ୍କର। ତାପରେ ବୃଦ୍ଧାଶ୍ରମ କଥା ଭାବିଲି। ବାପାଙ୍କୁ ବୋଉକୁ କିଛି କହିଲିନି, ମୁଁ ଏଇଟା ଗୋଟେ କରିଦେଉଛି, ଗୋଟେ ଗୋଡାଉନ୍ କରିବି। ବାପା ପଚାରିଲେ କ'ଣ କରିବେ, ଏଇଭଳିଆ କ'ଣ ଏସବୁ ସିଷ୍ଟମ୍ ହେଲାନି। ଯେବେ ରଙ୍ଗ ଦିଆ ହେଇକି ଲେଖା ହେବା ଆରମ୍ଭ ହେଲା, କହିଲେ ଏମିତି କ'ଣ ଲେଖା ହେଲାଣି? ମୁଁ ତ ବୃଦ୍ଧାଶ୍ରମ କରିବା ଆଉ ମୋର ପିଲାଦିନୁ ଇଚ୍ଛା ଥିଲା, ଆପଣ ସହଯୋଗ ନା ଜମି ହେଲେ ଗୁଣ୍ଠେ ନାହିଁ ଆମର, କି କେବେ କହିନାହାନ୍ତି ତ ଆଗେ ଜମି କିଣେ, ତ ପଇସା ରୋଜଗାର କରୁଛି, ଜମି କିଣେ। ମୋତେ ଯିଏ କରିଥିଲେ, ଯେ ଏଇ ଜିନିଷଟାକୁ ଗୋଟେ ମୋର ଯିଏ ଗୁରୁ ଅଛନ୍ତି, ଯେଉଁ ସାର୍ ଅଛନ୍ତି, ସେ କହିଲେ କେବେ ଏଇଠୁ ଏତିକି ପଇସା ବାହାରିବ ପିଲାଙ୍କଠୁ, ପିଲାଙ୍କୁ ସଫିସିଏଣ୍ଟ ତାଙ୍କ ଏତିକି ଦରମା ଦେବା, ଆଉ ବାକି ପଇସାକୁ ଆମେ ସେବା କାର୍ଯ୍ୟ କରିବା। ଆଜି ପର୍ଯ୍ୟନ୍ତ ସେ ଜାରି ଏମିତିକି ଯାହା ଯେଉଁ ପଇସାଟା ଆମର ମୋ ଆକାଉଣ୍ଟକୁ ଆସୁଥିଲା, ଯେଉଁ ବେନିଫିଟ୍ ପଇସାଟା, ସେଟାକୁ ସାର୍ଙ୍କୁ କହିଲେ ମୁଁ ନାଇଁ ସାର୍, ଆଉ ଦରକାର ନାହିଁ, ଆପଣ ଟ୍ରଷ୍ଟ ଆକାଉଣ୍ଟକୁ ପକାନ୍ତୁ। ଯେଉଁ ବେନିଫିଟ୍ ପଇସାଟା ଟ୍ରଷ୍ଟ ଆକାଉଣ୍ଟକୁ ହଉ, ଟ୍ରଷ୍ଟ ବି ଜାଣୁ, ପଇସାଟା ଆସୁ, ଠିକ୍ କାମରେ ଲାଗୁ। ଆପଣ କାହିଁକି ମନରେ ଭାବିବେ ଯେ ଏ ପଇସାଟା ଏମିତି?
ଅଛି ଆମର କେତେ ଜଣ ବାପା ମା କୋଉଠି କୋଉଠି ଅଛନ୍ତି, ଆଉ ଟିକେ ବୁଝିବା।
ଏବେ 21 ଜଣ ଥିଲେ, ଜଣେ ଯାଇଛନ୍ତି, 20 ଜଣ ଅଛନ୍ତି ସବୁ।